ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ଇଭିନିଂ ହେଇସାରିଲାଣି, ଆମେ ଜଷ୍ଟ ଏବେ ଗୋପାଳପୁର ଫଙ୍କସନ୍ ଆଟେଣ୍ଡ କରିକି ପଳା ଆସିଲୁ। ତ ଚାଲନ୍ତୁ ଦେଖିବା ମାମି କ'ଣ କରୁଛି, ରେଡ଼ି ହେଇଛି ନା ନାହିଁ। କହିଥିଲି ତ ତାକୁ ରେଡ଼ି ହେଇଯିବ, ଆସୁ ଆସୁ ବାହାରିବା, ପଚାରିବା ଚାଲନ୍ତୁ। ମାମି, ଏ ମାମି, ରେଡ଼ି ହେଲୁ?
ହଁ, ରେଡ଼ି ହେଇଗଲି। ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ତରଫରୁ ଆପଣମାନଙ୍କୁ।
ହେଲେ ଆଉ ଯିବା ବାହାରିବା ତ ସାଙ୍ଗ।
ପଳାଇଲ କି?
ହଁ, ପଳାଇଲୁ ଏବେ।
ଚାଲ ଯିବା।
ତ ଏବେ ଆମେ କାହା ଘରୁ ଯାଉଛୁ ମାମି?
ଏବେ ଆମ ସ୍ୱାତୀର ସ୍କୁଲ ଫ୍ରେଣ୍ଡ ଗୋଟେ, ତାର ବେଷ୍ଟ ଫ୍ରେଣ୍ଡ ଥିଲେ, ସିଏ ଏବେ ତାର ଘର ପ୍ରତିଷ୍ଠା।
ଘର ପ୍ରତିଷ୍ଠା ହଉଛି ତ ଆମେ ଯାଉଛୁ ଆଟେଣ୍ଡ କରିବା ପାଇଁ।
ଯାଇକି ଆଟେଣ୍ଡ ହେଇକିରି ଏବେ ହେଇଗଲାଣି 5ଟା।
ଏ ଆମେ ଘଣ୍ଟା ଦେଖିଲା ସାଙ୍ଗମାନେ, ଘଣ୍ଟା।
ଯାଇକି ଆଟେଣ୍ଡ ହେଇକି ଟିକେ ଆସିବେ ସାଙ୍ଗମାନେ, ସେ ଡାକିଛି।
ହୁଁ ହୁଁ
ଆଉ ଏମାନେ ତ ଭୋଜି ଖାଇକି ଆଇଲେ ଏବେ। ଆଉ ଯାଇକିରି ଗୋଟେ ଆଟେଣ୍ଡ ହବ, ଆହୁରି ଗୋଟେ ରାତିରେ ଭୋଜି ଅଛି। ଦେଖାଯାଉ, ଯଦି ସେପଟରୁ ଆସିକି ବୁଲିକିରି ମୁଁ ସେପଟୁ ଯଦି ହବ ବୋଲେ
ଆଟେଣ୍ଡ କରିକି ଆସିବ। ତ ଦେଖିବା ଚାଲନ୍ତୁ। ଆଉ ଧରଲୁ ମାମି ଗିଫ୍ଟ?
ହଁ, gift ଧରିଦେଲି, ଚାଲ।
ଚାଲ। ତ ଆଉ ହାଲତ ନାହିଁ ସାଙ୍ଗମାନେ।
ବାବୁ ଯିବୁ, ଚାଲ।
ଯିବା ନା ସଙ୍ଗୀତା ଦିଦି ଘରୁ? ହଉ ଚାଲ।
ଧର ଗିଫ୍ଟ ଧର, ଚାଲ।
ଯିବା କିରେ, ଚାଲ। ତ ସାଙ୍ଗମାନେ, ଆମେ ସେଠି ପହଞ୍ଚିକି ଆପଣମାନଙ୍କ ସହିତ ଡାଇରେକ୍ଟ ମିଶୁଛୁ। ମା ପୁଅକୁ ଦେଖନ୍ତୁ, ଏମାନେ ମା ପୁଅକୁ ଦେଖନ୍ତୁ, ଏମାନେ ଚାବି ଧରିବା ପାଇଁ ଚାବି ନ ଧରିକି ଆସିଛି, ଆଉ ଥରେ ଚାବି ଯାଇ ହଁ, ସେ ଧୀରେ ଧୀରେ କହିଦଉଛି।
ଗାଳି କରିବ ବୋଲିକି।
କ'ଣ ରେ ବାବୁ, ଏମିତି କ'ଣ କଥା?
କାହିଁକି ତାର ମନେ ପଡିଯାଇଛି ଆର ବର୍ଷର ନିଟ୍ ଏକ୍ଜାମ।
ତା ମୁଣ୍ଡରେ ସେଇଟା ଚାଲିଛି ନିଟ୍ ଏକ୍ଜାମ ପାଇଁ।
ତା ମୁଣ୍ଡରେ ଚାଲିଛି ସେଇଟା।
ହଁ।
ତା ସାଙ୍ଗମାନେ।
हम किसी से नहीं डरते।
ଡରତେ ଡରତେ କୁଆଡ଼ୁ ଆଇଲା ରେ ଏଇଟା? କ'ଣ ମାମି, ରେଡ଼ି? ଚାଲ।
ରେଡ଼ି।
ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ତ ହେଉଛି ମୋର ଆଜିର ଆଉଟଫିଟ୍। ଆଉ ଏଇଟା ମାମି, ଆକ୍ଚୁଆଲି ଆମେ ସକାଳୁ ବୁଝି ଯାଇଥିଲୁ, ସେଥିପାଇଁ ଅଲରେଡ଼ି ପିନ୍ଧିକି ଅଛୁ। ମାମି ଏବେ କ୍ରିଏଟ୍ କଲା ସାଙ୍ଗମାନେ ଆଉଟଫିଟ୍।
ହଉ, ଠିକ ଅଛି, ଚାଲ।
ତ ଚାଲନ୍ତୁ ଯିବା ଆଉ ଆଟେଣ୍ଡ ହେଇକି ଆସିବା, ଦେଖିବା
attend ହେଇକି ଆଇବା। କେମିତି ଘର କରିଛି।
ମୋ ସାଙ୍ଗ କେମିତି ଘର କରିଛି, ଆପଣମାନଙ୍କୁ କ'ଣ ମାମି, ପହଞ୍ଚେଇଲୁ?
ଆପଣମାନଙ୍କୁ ବି ସେୟାର କରି। ପହଞ୍ଚିଗଲି ବାପା, କେତେ ବୁଲିକି।
କ'ଣ ପାଇଁ ଏଇଠି ଆମର ଓଭରବ୍ରିଜ୍ ଚାଲିଛି ନା ସାଙ୍ଗମାନେ?
ଚାଲିଛି, ସବୁ ଭାଙ୍ଗି ଦେଇଛନ୍ତି ସାଙ୍ଗମାନେ ରାସ୍ତାଘାଟ। ହେଲେ ବୁଲିକି ଆମେ ଆଇଲୁ ପୁରା।
ହଁ ପରା।
ପୁରା।
ତ ପହଞ୍ଚିଗଲୁ, ଦେଖନ୍ତୁ ଏଇଟା ଘରଟା। ଆପଣଙ୍କୁ ଯାଇକି ପାଖରୁ ତ ଦେଖେଇବି। ଆଉ ଏବେ ଯାଉଛୁ ଭିତରକୁ। ତାଙ୍କର ସବୁ ଭୋଜି ତ ଥିଲା, ଭୋଜି ଡାକିଥିଲା ସିଏ, ଏବେ ସବୁ ଟେଣ୍ଟ ବଗେରା କାଢୁଛନ୍ତି।
କିଏ କିଏ ଇଏ କରେ କି ମେନ୍ ଆଟେଣ୍ଡ ଦରକାର।
ହଁ, ଏଇଟା ତ ଠିକ କଥା, ଆଟେଣ୍ଡ ହେଉଛି ମେନ୍।
6ଟା 7ଟା ଯଦି ଭୋଜି ଥିବ ଦିନକରେ।
ଆଉ କେତେଟା ଆଟେଣ୍ଡ କରିପାରିବୁ?
କେତେଟା?
ତ ଚାଲନ୍ତୁ, ବାବୁ ଆସୁଛି। ଉପରେ ଅଛି ସଙ୍ଗୀତା। ମୋ ସାଙ୍ଗର ପାର୍ଟି ଉପରେ ଅଛି, ସେ ତଳୁ ଶୁଣୁଛି।
ଚାଲ।
ମାନେ ସାଙ୍ଗ ତ ଚାଲନ୍ତୁ ଯିବା, ତଳଟା ଦେଖିଦା କି ଆମେ ଦେଖିଦା। ଆସନ୍ତୁ ସାଙ୍ଗ, ଦେଖନ୍ତୁ ଏଇଟା ହେଉଛି ମୋର ସାଙ୍ଗର ଘର, ମୁଁ ଦେଖେଇ ଦଉଛି। ସିଏ ନାହିଁ ବଟ୍ ଉପରେ ଅଛି, ମୁଁ ଦେଖେଇ ଦଉଛି, ଆସ।
ବଢ଼ିଆ କରିଛି।
ବଢ଼ିଆ ଅଛି, ମୋ ଫେଭରେଟ୍ କଲର୍।
ଏଇଟା ଠାକୁର ଘରଟା, ଭଲ ଲାଇଟିଂ ଆଉଛି।
ବଢ଼ିଆ, ଏ କଲର୍ଟା ଫେଭରେଟ୍ କଲର୍। ଦେଖନ୍ତୁ, ଏଠି ସବୁ ପୂଜା ସାମାନ ପଡ଼ିଛି, ଚିମିନି ଲାଗିଯାଇଛି।
ଆମେ ପଳେଇ ଆସିଛେ।
ଆମେ ଦେଖୁଛୁ, ମୁଁ ଦେଖୁଛି ସାଙ୍ଗମାନେ।
କିଏ ନାହିଁ।
କିଏ ନାହିଁ, ମୁଁ ଦେଖୁଛି। ଆଉ ସାଙ୍ଗ ଘର ତ ଆଉ ହକ୍ ହକରେ ଦେଖିବି।
ଆଉ ପଛେ କାନି? ଚାଲ ଚାଲ, ଦେଖ।
ଆଉ ଏଇଟା ଦେଖନ୍ତୁ, ଏଇଠି ସବୁ ଯାହା ଆମର ୱାସିଂ ମେସିନ୍ ବଗେରା ରହିବ, ୱାଶ ବେସିନ୍। ଆଉ ଏଇଟା ବାଥରୁମ୍।
ଲାଟ୍ରିନ୍ ବାଥରୁମ୍ କାଇଁ?
ଏଇଟା ଇଣ୍ଡିଆନ୍ ଲାଟ୍ରିନ୍ ବାଥରୁମ୍।
ବଢ଼ିଆ ଅଛି, ଭଲ କରିଛି।
କେମିତି ମାମି, ମୁଁ ଦେଖେଇଦେଲି।
ମସ୍ତ। ମସ୍ତ ହେଇଛି।
ବଢ଼ିଆ ହେଇଛି। ଏବେ ଯିବା ସାଙ୍ଗମାନେ ଉପରକୁ।
ଚିମିଲି ଲଗେଇଛି, ଚାଲ।
ଚାଲ ଉପରକୁ ଯିବା। ସବୁ ସାମାନ ରଖା ହେଇଛି ପୂଜାର, ଏବେ ଗୋଟେ ଗୋଟେ କାଢୁଛି। ଏଇଟା ବାସ୍ତୁ ହିସାବରେ ଗୋଟେ କଲର, ଏଇଟା ଗୋଟେ କଲର, ଏଇଟା ଗୋଟେ କଲର, ବାସ୍ତୁ ହିସାବରେ ଏଇଟା।
ଏଇଟା ବାସ୍ତୁରେ କଲର ଏଇଟା। ଚାଲ ଦେଖିବା, ଚାଲ ବାବୁ ଚାଲ।
ଆଉ ଏଇଟା ପାର୍କିଂ ପାର୍କିଂ ଏରିଆ। ଏବେ ବାବୁ ଚାଲ, ଉପରକୁ ଚାଲ ବାବୁ।
ଚାଲ ରେ, ଯିବ ତ କିଏ କେତେ ଉଞ୍ଚା, ମୁଁ ଯିବି ଏମିତି ଉଞ୍ଚ କି? ଚାଲ ଚାଲ।
Ladies first.
Ladies first, gents first, gents ପରେ।
Ladies first.
Ladies first, gents first.
Ladies first.
Gents first.
ଏ ଭାଇ ଭଉଣୀ କ'ଣ ହଉଛନ୍ତି ରେ?
ଇ ଭାଲୋ ମରିଗଲେ ରେ ସିଡ଼ି। ପାହାଡ଼ ପର୍ବତ ଇଏ ବୋପା।
ଭୋଜି ଭୋଜି ସରିଲା, ଆମେ ଆଇଲୁ, ମାତ୍ର ଆଇଲୁ। ମୁଁ କହିଲି ମୁଁ ଘର ଦେଖେଇ ଦଉଛି, ଭୋଜି ସରିଲା, ଆମେ ଆଇଲୁ।
ଆୟୁଷ୍ମାନ ଏଇତ ଗଲା ଆଉ।
ଜିଜୁର ଆଶୀର୍ବାଦ।
କେତେ ଭୋଜି।
ଜଞ୍ଜି ଜଞ୍ଜି, ହାଇ ହାଇ।
ଏ ବୋପା, ଚେଞ୍ଜି ଚେଞ୍ଜି।
ସିଏ ଚାଲିଛି ତ ମୁଁ ଏବେ ବି ମୁଁ ଦେଖେଇ ଦଉଛି, ଦେଖ, ମୁଁ ଦେଖେଇ ଦଉଛି ହେଲା। କଣ ପାଇଁ ଆମ ଜୁଇ ଟିକେ ବ୍ୟସ୍ତ ଅଛନ୍ତି କାର୍ଯ୍ୟକଳାପରେ, ସେଥିପାଇଁ ମୁଁ ଦେଖେଇ ଦଉଛି, ଶାଳୀ ହିସାବରେ ମୁଁ ଦେଖେଇ ଦଉଛି।
ଚଳିବ, ବଢ଼ିଆ ହେଇଛି ପୂଜା।
ହେଇଛି ମହାପ୍ରଭୁ।
ଠାକୁର।
କେତେ ବଢିଆ।
ମସ୍ତ ଅଛି।
ଗଲା ଆଉ।
ହଉ, ମୋ ଘରେ ପାଦ ପଡ଼ିଲା ମୋ ମାର।
ଆହୁରି ଉନ୍ନତି ହଉ।
ଏତେ ଆଶୀର୍ବାଦ ସବୁବେଳେ ଥାଉ।
ଥାଉ ଜେଜେ।
ବାବୁ ବି କେତେ ସୁନ୍ଦର ମେଡିକାଲ ପାଇଲା, ଖୁସି ଲାଗିଲା। ହଁ, ସେଇଟା ପରା।
ଯେତେ ବଡ଼ ହେଲେ ବି ତମ ଭାଇ ହିଁ ରହିବ।
ଟିଙ୍ଗିରି କାଇଁ? ଟିଙ୍ଗିରି କାଇଁ ଆମର? ପଳେଇଛି।
ବଡ଼ ହେଲେ ବି ସିଏ ଆକ୍ଚୁଆଲି ଭାଇ ଭାଇ ହିଁ ରହିବ।
ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଦେଖେଇ ଦଉଛି। ଆଉ ତଳେ ତ ଦେଖିଲେ, ଏଇଟା ଉପରଟା, ଏଇଟା ଗୋଟେ ରୁମ୍।
ଉପର ମାନେ ଏଇଠି କିଛି ବୋଲେ ଉପର ତଳ ହେଇକି ନା ନେଇକି କିଚେନ୍ ତ ନାହିଁ ଏଇଠି।
ହଁ, ଉପର ତଳ ହେଇଛି, ରାଇଟ୍।
Duplex, duplex.
Duplex, duplex. ସାଙ୍ଗମାନେ, ଏଇଟା ଡୁପ୍ଲେକ୍ସ ଟାଇପର।
ଡୁପ୍ଲେକ୍ସ ଘର।
ଖାଲି କଲର ଭାଇ, ମୋ ମନ ପସନ୍ଦ କଲର। ସଙ୍ଗୀତା ମନ ଜିତିଦେଲା କଲର ଯାକ ଦେଖି। ସଙ୍ଗୀତା ଲୋ।
ହଲୋ।
ସାଙ୍ଗମାନେ, ଇଏ ମୋର ବୋଧେ ଏମିତି ପିଲା ଏମିତି।
ପିଲା ବେଳର। ମୁଁ ଏଇ ଦିଟାକୁ ଛାଡ଼ିକି ରାଉରକେଲା ଯାଏ ଆମ ଘରେ।
ଆଉ ଅଧା ଖାଇବା ଜିନିଷ।
ଆକ୍ଚୁଆଲି ମୋ ଝିଅ ରାନ୍ଧିବାର ଜାଣିନି, ମାତ୍ର ଇଏ ସଙ୍ଗୀତ, ସିଏ ରାନ୍ଧିବାର ତାକୁ ବୁଝାଏ, ଶିଖାଏ ଆଉ ତାକୁ ଚମିନି ଫମିନି ସବୁ ଆଣିକି ଦିଏ। ତାଙ୍କେ ବି କମ୍ ନାହିଁ, ମୋତେ ସେମିଆ କ୍ଷୀରି ଦିଅନ୍ତି। ମୋତେ ଆଜି ପର୍ଯ୍ୟନ୍ତ ବି ମନେ ଅଛି। ମୋ ମନ ଜାଣିକି ତାଙ୍କେ ବି, ଯିଏକି ଜୁଇଁ ଆମର ଆକ୍ଚୁଆଲି ଦିଅନ୍ତି। କାହିଁ ମିଛ କଥା କହିବି? ମୁଁ ମିସ୍ କରେ ବହୁତ।
ମାନେ ଆମ ଜୁଇ ବହୁତ ଭଲ।
ମିସ୍ କରେ ମୁଁ ବେଶୀ।
ଆଉ ଇଏ ଭାଗ୍ୟରେ କରିଛି।
ଭାଗ୍ୟରେ ହଉ।
ଭାଗ୍ୟ କ୍ରେଡିଟ୍
ହେଇଗଲା। Best of luck, best A congratulation, congratulation.
Thank you aunty, thank you.
Sai, congratulation. କାହିଁ ଦିଅ, ହାତ ଦିଅ। କଂଗ୍ରାଚୁଲେସନ୍। ଚଳିବ, ବଢ଼ିଆ।
ନାଇଁ, ପୂଜା ସରି ସବୁ କାମ ସରିଲା। ମୋ ନାଇଟ୍
ଏଇଟା ଡୁପ୍ଲେକ୍ସ କରିକି କରିଦେଇଛନ୍ତି ନାଇଁ?
ଡୁପ୍ଲେକ୍ସ ସିଷ୍ଟମ ଆଉ ମାନେ ଏଇ ବେଡରୁମ୍ ଟାଇପର।
କଲର ଯାକ ମାତ୍ର ମସ୍ତ ହେଇଛି।
କଲର।
ଏ ଦେଖ, ବାସ୍ତୁରେ ଏ ଗାର୍ଡ କଲର ଆସୁଛି ହେଲା।
ଅଲଗା ଟାଇପର, ଏଇଟା ଗୋଟେ କଲର।
ୟାକ ସବୁ ବାସ୍ତୁରେ। ଏଇଟା ଗ୍ରୀନର ଯୋଉ ଜଣେ ଗ୍ରୀନ୍, ଜଣେ ପିଙ୍କ।
ଚାଲିଛି ଆଉ ସବୁ ପୂଜା ସାମାନ।
ମୁଁ କହିଲି କି ତମେ ଆଗେ ଟିକେ ଝୁଣା ଟିକେ ଦେଇଦିଅ, ଠାକୁର ଘର ବନ୍ଦ।
ନାଇଁ, ଦୀପ ତ ଲାଗିଥିବ ନା?
ଦୀପ ଲାଗିଥିବ।
ଆଜି ବନ୍ଦ ହବାକୁ ହବନି।
ଠାକୁର ଘର।
କିଛି ହବାକୁ ହବନି, ସବୁ ଓପେନ୍ ନା। ହଁ, ସବୁ ଓପେନ୍। ଆଜି ପରା ଆଇଛନ୍ତି ପୁରା ତମ ଘରକୁ, ତମ ଘର ଇଷ୍ଟ ତ।
ମାଉସୀ ଆଇନି।
ଶିଖା ମାଉସୀ ଆଉ ଗୋଟେ ତାକୁ ଶୋଇବା ପାଇଁ ରଖାଇଲେ। ହାଇ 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 ଟିଙ୍ଗିରି ନାନୀ ଆ।
କୋଉଠି ଜିନିଷ ହେଲେ କଣ କହୁଛି?
କୋଉଠି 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 ଚିହ୍ନିଛୁ? କହ କହ କହ। ଫଟୋ, ଭିଡ଼ିଓ ଫଟୋରେ ଚିହ୍ନିଛି। ଏ ସେଦିନ ଆମେ ମିଶିଥିଲେ ହେଲା, ଫଟୋ ଉଠେଇଥିଲେ। ସେ କେଡ଼ିଟି ଥିଲା ଯେ, କେଡ଼ିଟି ଥିଲା ଯେ ଏ।
ଇଏ ବି ଗୋଟେ ମାମାଟା ମନେ ଅଛି ତ? ଯୋଉଠି ଦେଖିଲେ ମନେ ପକେଇବୁ ତୁ ମାମାଟାକୁ।
ନାଇଁ, ମନେ ପକେଇନି। ତା ଚିହ୍ନିଅନି ସେ। ନା ନାଇଁ, ଚିହ୍ନିଅନି ସେ, ଚିହ୍ନିଅନି। ନାଇଁ, ତତେ ଚିହ୍ନିଅନି ରେ, ଇଣ୍ଟରେଷ୍ଟ ନାହିଁ ତାକୁ।
ଗୋଟେ ଖୁସି ଲାଗିଲା। ସବୁ ତ ଭୁଲିଗଲ ମତେ। ବୁଢୀ ହେଇଗଲିଣି।
ଏ ହେ, କେଡ଼େ କଥା, ବୁଢ଼ୀ ଇଏ ବୁଢ଼ୀ ହେଲେ ଟାଗ। ଦେଖେ ଦେଖେ, ଛି ବାବା ଆଉ।
ଏବେ ମୁଁ ସାଇକି ବି କହିଦଉଛି, ସାମ୍ନାରେ ବି ତତେ ବି କହିଦଉଛି, ଯଦି ମୋ ଆଜି ମୁଁ ମା ଟା ଯଦି ଆଜି ରାଗିକି ପିଲାଙ୍କୁ କଣ ବି କହିବି।
ମା କିସ ହଉଛି, ଭୁଲୁ କିସ ହଉଛି, ଝିଅ କେବେ ଭୁଲିବନି।
ସେମିଆ।
ଏଇଠି ସେମିଆ କ୍ଷୀରି ମାଗିଲା ନାଇଁ।
ସେମିଆ କ୍ଷୀରି ଦବ ନା ନାହିଁ?
ଏଇଟା ଇଣ୍ଟରେଷ୍ଟ ଲାଗିଲା।
ସେମିଆ କ୍ଷୀରି ଦବ ନା ଦବନି? ଦବ ନା? ତମ ହାତରୁ ଖାଇବ।
ସକାଳ ହେଲେ ସେମିଆ କ୍ଷୀରି ଦେବେ।
ତମେ ଯଦି ସିଫ୍ଟ କରିଦେଲ, କାଇଁ ଖାଇବିନି? ଏଇ, ମୁଁ ଯେମିତି ଯିବି କୋଠା ଶୁଣି ଆଉ ତମେ ଏଇଠି ଛିଡ଼ା ହେଇଥିବ, ଏ ଆଣ୍ଟି ବୋଲି କହିବ, ମୁଁ ତ ହେଇ ସେ ରାସ୍ତାରେ ଯାଉଛି। ନାଇଁ, ମୁଁ ବୁଝିନି।
ଇଏ ଜାଣିନି, ଘରେ ଥିଲା।
ମୋ ବୁଝିକି ଯାଇନି।
ମାମି ବଢ଼ିଆ ହେଇଛି, ବଢ଼ିଆ ହେଇଛି ମାମି। ହଁ, ବାଲକୋନି ଫଟୋ କାଢ଼ିବା। ମୁଁ ଏଠି ଆଇଲେ, ସଙ୍ଗୀତା ଘରୁ ଆଇଲେ ଏଠି ଫଟୋ କାଢ଼ି ଭିଡ଼ିଓ ବନେଇ। ଏଠି ଆଣ୍ଟିଟା, ଏଇଟା ଆଣ୍ଟି ନା ମାଉସୀଟା?
କଣ ଏ ଭଲ କିଏ?
ମାଉସୀଟା ବୋଧେ ଦୁସୁନି। ହଁ, ଆଣ୍ଟି ଆଜ୍ଞା କ୍ଲିପ୍ ଲଗେଇଛନ୍ତି ତ ସେଥିପାଇଁ। ଏଇଟା ମନ୍ଦିରଟା ବନ୍ଦ କରିଦେଲେ ବୋଧେ। ହଁ, ଥିଲା ମାତ୍ର ଓପେନ୍ ତ ଥିଲା।
ସଙ୍ଗୀତା, ଏ ମନ୍ଦିର ବନ୍ଦ ହେଇଗଲା କି? ହଁ।
ବନ୍ଦ ହେଇଗଲା ବୋଧେ।
ଏ ସାମ୍ନା ମନ୍ଦିର ବନ୍ଦ ହେଇଗଲା କି?
ହଁ, ବନ୍ଦ କରିଦେଲେ। କଣ ପାଇଁ ଦେଖୁଛି ମୁଁ, ବନ୍ଦ କରିଦେଲେ।
ପୁରା ଟୋଟାଲି ବନ୍ଦ ହେଇଗଲା।
କଣ ପାଇଁ ସେ ଟେକି ଦେଇଛନ୍ତି ନା, ମୁଁ ଦେଖିଲି ବନ୍ଦ ହେଇଗଲା। ବନ୍ଦ ହେଲେ ହିଁ ଭଲ। ହଁ, ରହିବାର ନାହିଁ। ଉପରକୁ ଯିବା, ଉପରକୁ ଏବେ, ଉପରକୁ ଉପରକୁ ଉପରକୁ।
ଆଜି ଗୋଟେ ଦିନ କାଟିବା ଆଉ ଝିଅ ଘରକୁ ଆଇଛ ଆଉ।
ହେଲା, ସେ କହିଲା। ଏ ରେଳଟା ଏଇଠି ଅଛି, ଏଇଠି ହେଇଠି ରେଳ ଯାଉଛି, ରେଳ ଯାଉଛି, ରେଳ ଯାଉଛି। ଗଛ ବି ଲଗେଇଛି ଦେଖନ୍ତୁ, ଗଛ ପ୍ରେମୀ। ଏଇଟା ଆଇ ଘର, ଏଇଟା ଆଇ ଘର। ଦେଖରେ, ଆଇ ଘର ଡେଇଁକି ଯାଅ ରେ। ଏ ପଳେଇଲା, ପଳେଇଲା, ଆଇ ଘରୁ ପଳେଇଲା। ଚୁର ଚୁର। ଆଇ ନାହିଁ, ଆମ ପିଲାର I. Aunty, ଆମ ପିଲାର ଆଇ ଘରୁ ପଳେଇଲା। ହେଲା, ଆମ ପିଲାର ଆଇ ଘରୁ, ଆଇ ଘରୁ ଆଉ ତ ପଳାଇଲା ଭଉଣୀ ଘରୁ। ଆଇ ଘରୁ ଭଉଣୀ ଘରୁ ପଳାଇଲା ଆଉ ଥରେ।
ସାଙ୍ଗେ ସାଙ୍ଗେ 2 ସେକେଣ୍ଡ।
ପିଲାର ଆଇ ଆମର ରେ।
ମୁଁ ରହିଛି ଲୋ, କାନ୍ଦି ପକାଇଲି।
ଟ୍ରେନ୍ ପଳେଇଲା। ଆଇଟା ଗୋଟେ ଅଛି ଏପଟେ, ଲାଟ୍ରିନ୍ ବାଥରୁମ୍ ଗଲା। ଏବେ ଆଣ୍ଟିଙ୍କ ଘରୁ ଚାଲ, ଆଣ୍ଟିଙ୍କ ଘରୁ ଚାଲ, ଆଣ୍ଟିଙ୍କ ଘରୁ। ଏବେ ଆମେ ଏଇ ଛାତରୁ ସେ ଛାତ ଡେଇଁକି ଆଣ୍ଟି ଘରୁ ପଳାଇଲୁ ଏବେ। ଇଣ୍ଟରେଷ୍ଟିଂ ନାହିଁ ବାବୁ?
ହଁ ପରା।
ଏଇ ମାମା ଆସେ।
ଏଇ ଆଣ୍ଟି ଘରୁ ଏବେ ପ୍ରବେଶ। ବଢ଼ିଆ।
ଆମ ଦେଢ଼ଶୁର ପୁଅ ପୁତୁରା ବି ଭାଇ ସବୁ କାଲି ଗୋଟେ ବରଯାତ୍ରୀ ଗୋଟେ ବୁଲିକି ଯିବୁ, ଯିଏକି ଆମ ଭାଇନା ଦେଢ଼ଶୁର। ଆଉ ସବୁ ଛାଡ଼ିଦେଲି, ପଇସା ଦେଇଦେଲି ଗଲା। କିଲୋ ନାନୀ ଆଇଲୁନୁ, କିଲୋ ନାନୀ ଆଇଲୁ। ମୁଁ କହିଲି, ତୁ ନାନୀ ଆଉ ଖୋଜନରେ ଆଉ ନାନୀ ଇଏ କ୍ଷୀରି ମିଠା ପିଠା ଖାଇବ।
ହସୁଛି ଆଉ।
ଲୁଣ ମରିଚ ପାଣି ଦେଇଦିଅ, ଖାଇଦବ। ଟମାଟୋ, ଲୁଣ ମରିଚ ବଡ଼ି ପକେଇଦବ ବୋଇଲେ ଖାଇଦବ। ଆଜି କିନ୍ତୁ ତାର ସଣ୍ଡେ ଭଲ ବୋଲି ଆଇଲା, ନହେଲେ ତ ଆଇବ ଏବେ 8ଟାକୁ ଆସିଥାନ୍ତା କଲେଜରୁ।
ହଁ, ଆସିପାରିନଥାନ୍ତା।
ଥଣ୍ଡା ପିଏ।
ଥଣ୍ଡା।
ଉପରେ କହିକି କହିଲେ।
ଏ ସିଆଡ଼େ କହିଗଲା ନାଇଁ, ସେଠି କହି ଆଇଲା ଆହୁରି।
କଣ କହିଲା?
ତା ଦିଦି ପଚାରୁନୁ କଣ କହିଲା।
କଣ କହିଲି?
କୋଲ୍ଡ ଡ୍ରିଙ୍କ ଆଉ ଖାଲି ପାଣି ଦେଲେ ହବ।
ସିଏ ସଙ୍ଗୀତା ଦିଦି ଡିମାଣ୍ଡ ତାର।
ଏଇଟା ଲୋ।
ଅନେ ହସୁଛି ଦେଖିକି। ହେଲା, ତୁ କହିଲୁ ଆସି ହେଲେ କହିଦେଲା ଗୋଟେ ଆଉ। କିନ୍ତୁ ହସୁଛି ଟେରେଇକି ଏମାନେ ଆଉ ବଢ଼ିଆ।
କେମିତି ମାଗିଲି ଚିକେନ ବିରିୟାନୀ।
ସଙ୍ଗୀତା ଦିଦିର କାନରେ ପଡ଼ିଯାଇଛି।
ବାବୁ ଚାକିରି ପାଇଲେ ତ।
ଏ ଚାକିରି ପାଇଲେ ଦବଲ ତତେ।
ଏବେ କୁଆଡ଼େ ଦବ? ସାନ ଭାଇଟା ପାଠ ପଢୁଛି।
ହଁ, ଏବେ ସିଏ ଦେଇଦବ।
ତୁ ଏବେ ଦେଇଦେଇଥା, ସେ ଚାକିରି ପାଇଲେ ସବୁ ଭଉଣୀ ହେଇଯିବ, ତା ଦରମାଟା ଉଠେଇକି ଧରିକି ପଳେଇବ।
ଯେତିକି ଖାଇବ ସେତିକି ଦିଆ।
ଆରେ ମୁଁ ସପୋର୍ଟ ବା ତମର। ନା ନା, ମୁଁ ସପୋର୍ଟ, ଫୁଲ ସପୋର୍ଟ ହେବି। ଖାଲି ଆଶୀର୍ବାଦ, 5 ବର୍ଷ ପର୍ଯ୍ୟନ୍ତ ସେ ଭଲ କମ୍ପ୍ଲିଟ ଇଏ କରିକି ପାଠ ପଢିକି ସରିଲା ତାର।
ସରିଲା ତାର।
ଭଲ କିଏ?
ନାତୁଣୀ, ଆଉ ନାତୁଣୀ।
ନାତୁଣୀଟାକୁ ଦେଖିବ ସଦା ନା ତମମାନଙ୍କୁ
ନାତୁଣୀ ଦେଖିଲେ। ହଁ।
ନାଇଁ, ନାତୁଣୀଟାକୁ ଆଣିବା କଥା।
ନାତୁଣୀ ଆଉ ଆଣିଲେନି ଆଉ କେଡ଼େ କଥା। ମୋ ପିଲା ଏମିତି ଇନସଲ୍ଟ କରୁଛ, ଧର୍ମ ସହିଅଣିଲ ତମାନର ଧର୍ମ ସହିଅନି। ହଁ, ମୋ ପିଲାଟାକୁ ଏତେ ନିନ୍ଦା କର।
Thank you. ଏତେ ନା, ଅଧା ଅଧା ଅଧା, ନା ନା ନା, ଅଧା ଅଧା।
ନାନୀ,
ଆଣ୍ଟି ପାଖକୁ ଆସ।
ନାତୁଣୀ ପଚାରି ପଚାରି ଏଠି ପଳାଇଲେ, ଝିଅଟା ବି ପଚାରିଲେନି, କେଡ଼େ କଥା।
ଭଲ ବଡ଼ ଖୁସି ଲାଗୁଛି, ଖୁସିରେ ରହିବ ମତେ ବହୁତ।
କ'ଣ କରିବା, ଭାଗ୍ୟ ଯଦି ଖେଳେ ବୋଲେ ଆଉ କ'ଣ କରିବି?
ଭଲ ଅଛନ୍ତି, ଭଲ ଝିଅ, ଭଲ ନାତୁଣୀ ଭଲ, ତମ ଦୟାରୁ ସବୁ ଭଲ।
ମୋ ଦୟା ନାହିଁ, ବଡ଼ମାନଙ୍କ ଆଶୀର୍ବାଦ, ଭଗବାନ ଦୟାରୁ।
ତମେ ନ ଚାହିଁଲେ କଣ ଜିନିଷ କିଛି
ମା ବାପା ନ ଚାହିଁଲେ ହେଇଯିବ।
ତମର ଦେଖ, ଆଜି କେଡ଼େ ବଡ଼ କାମଟା କଲ। ତମର ଆଜି କେଡ଼େ ବଡ଼ କାମଟା କଲ।
ହଁ, ସେ ଭଗବାନର ଇଚ୍ଛା, ଆମ ହାତରେ।
ନାଇଁ ନାଇଁ, ଅଭିଧାନ ବାଧ୍ୟ ରହିବାର ଅଛି। ବାପା ମାର ଅଭିଧାନ ନ ରହିଲେ କିଛି
ତାକୁ ଚା ଟ୍ରାନ୍ସଫର କରିବା ପାଇଁ ପଟା ହେଲା, ଅଧା ଅଧା ଜିନିଷ ଅଧା ପକା ହେଇକି।
ତୁ ଦେଇକି ମତେ କହିଦଉଛୁ, ମତେ ଖ୍ରୀଷ୍ଟିଆନ ମୁସଲମାନଙ୍କୁ ଆଣିବୁନୁ, କାହିଁ ବୋଲେ ମୋର ଘରର ପୁରା ଲକ୍ଷ୍ମୀ ପଳେଇବ। ତୁ ହିନ୍ଦୁ ଝିଅ ଆଣେ।
ଘର ଦ୍ୱାର ଚାକିରି ସବୁ ଅଛି।
ଆଉ ତା ବାପା ମତେ ଠିଆରେ ଫାଡ଼ିକି ଫିଙ୍ଗିଦବ।
ଫାଡ଼ି ହେଇକି ଆଉ ଫିଙ୍ଗି ହେଇନି, ଉଡ଼େଇ ଦେ ଡାଇରେକ୍ଟ ମାରେ।
ମାଇକିନା ବୋଲି ଗୋଟେ ଷ୍ଟାମ୍ପଟା ବାଜି ନା, ତ ଲାଇସେନ୍ସ ଗଭର୍ଣ୍ଣମେଣ୍ଟର, ସେଇଟା କହି କାଢ଼ିକି ଫିଙ୍ଗିଦେବେ, ଇଏ ମୋ ମାଇକିନା ନାହିଁ।
ଇଏ ନାଇଁ, ଲକ୍ଷ୍ମୀ ପଳେଇଲେ।
ହଁ, ତାର ଭାଗ୍ୟ, ସେ ଆଗେ ପଢୁ, ଗୋଡ଼ରେ ଛିଡ଼ା ହଉ। ଏ ଗୋଟେ 22 ବର୍ଷର, 21 ବର୍ଷର ପିଲାକୁ।
ଏମିତି ଇନସଲ୍ଟ କରାହଉଛି, ମତେ ଭଲ ଲାଗୁଛି। ବାବୁର ମୁହଁ ଦେଖିବା।
ନାଇଁ ବାବୁ, ଟିକେ ଦେଖୁଛୁ ତ ଦେଖୁଛୁ।
ସେ ମୋବାଇଲ ଧରି ଆଇଲା ବାବୁ ଆମର ପାର୍ଟ 2।
କାଇଁ? ନା ନା, ତୁ ଦେ ନା।
ନାଇଁ, ବେଶୀ କିଛି ଦେବିନି, ରୁହ।
ସଙ୍ଗୀତା, ଦେ ନା ମା, ଦେ ନା, ଦେ ନା, ଦେ ନା, ଦେ ନା, କିଛି ଦେ ନା।
ତମ ପାଇଁ ଦଉନି ମୁଁ, ସ୍ୱାତି ପାଇଁ, ବାବୁ ପାଇଁ।
ନା ନା, ମୁଁ ଖାଇବିନି, ମୁଁ କେତେ ଆସିଛି ଅଲରେଡି।
ସେ ଚିକେନ ଏକା ଖାଇବ।
ଅଲରେଡି।
ଆକେ ଖାଇବା, ଆମକୁ ଟିକେ ଦେ, ଖାଉ।
ଆଉ
ହେଲେ ମୁଁ ଚିକେନ ରାନ୍ଧିଲେ ଆଉ ଖାଉ।
ଆଉ
ନାଇଁ, ତୁ ଖାଉଥିଲ କି କେବେ?
ହଁ, ଏ ଆଗ ତ ତୁ ଶୁଣୁଛୁ ଷ୍ଟୋରି।
ତୁ ତ ଖାଇନି କହିଲୁ, ଆଉ ମତେ ଦିଅନି, ଦିଅ ନା ହେଲୁ।
କ୍ଷୀରି ଦେଲା।
କ୍ଷୀରି ଦେଲୁ ନା ନେବ? ହଁ, ଚପଲ ସଙ୍ଗୀତା। ସାଙ୍ଗମାନେ ଦେଖନ୍ତୁ କେତେ ଇଣ୍ଟରେଷ୍ଟିଂ। ସଙ୍ଗୀତାର ଏଇଟା, ଆଣ୍ଟିଙ୍କ ଘର ଏଇଟା। ମସ୍ତ।
ପୂର୍ବ ପୁରୁଷରୁ ନାହିଁ, ଆମ କୋଉ ବ୍ରାହ୍ମଣ, ଆମ ବ୍ରାହ୍ମଣରେ ହିଁ ନାହିଁ ସେସବୁ। ତମେ ଯୋଉ କହୁନ ଏଇ ଘର ଇଷ୍ଟ ଗୁଆର ଆଣିକି ରଖିବୁ।
ବାଇ ବାଇ ବାଇ।
ତାକୁ ହେଲ୍ପ କରୁଛି।
ତାର ହାଲତ ଖରାପ ହେଲା। ହଉ ମାମି, ଯିବା ଘରକୁ। ତ ସାଙ୍ଗମାନେ, ଆମର ସବୁ ବୁଲାବୁଲି ହେଇଗଲା ଖତମ। ଏବେ ଆମେ ଯାଉଛୁ ଘରକୁ।
ଆଉ ଏମିତି କିସ?
ଏଇଟା ରିମିକ୍ସ।
ହେଲା କି, ଯିବା ଚାଲ।
ସାଙ୍ଗମାନେ, ଇଏ ଏତିକିରେ ଆସି ଟାୟାର୍ଡ ହେଇଗଲା। ଆମମାନେ ସକାଳୁ ଯାଇକି ଆସିକି ଆଉ ଇଏ କେବେ ଶୁଏନି, କିନ୍ତୁ ଆଜି ତାକୁ ନିଦ ପଳାଉଛି କେଜାଣି।
ମତେ ଖରାପଟା ଯାକ ତା ଝିଅ ଶୁଏଇ
ପଳେଇବା ତ। ହଉ ସାଙ୍ଗମାନେ, ଏ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋତେ ସିଓର ଭାବେ କମେଣ୍ଟରେ ଜଣାଇବେ। ଆଉ ଏଇଭଳି ଥିଲା ମୋର ବେଷ୍ଟ ଫ୍ରେଣ୍ଡର ଘର ପ୍ରତିଷ୍ଠା। ଘର କେମିତି ଲାଗିଲା ସେଇଟା ବି କମେଣ୍ଟରେ ଜଣାଇବେ। ଆମମାନଙ୍କୁ ତ ବହୁତ ଭଲ ଲାଗିଲା ସାଙ୍ଗମାନେ, ଆଉ ବହୁତ ଦିନ ପରେ ବି ମିଶିଲୁ। ତ ଏବେ ଯାଉଛି ଘରକୁ। ହଉ ସାଙ୍ଗମାନେ, ରହିଲି, ଜୟ ଜଗନ୍ନାଥ।